YouTube family, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ବୁଧବାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଲଞ୍ଚ ପ୍ରିପାରେସନ୍ରୁ। ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ତ ସବୁ ଆଇଟମ୍ ତ ଆପଣମାନଙ୍କୁ ଶୋ କରୁନି, ବଟ୍ ଯେଉଁଟା ସ୍ପେସିଫିକ୍ ଆଇଟମ୍ କିଛି ଯଦି ଭଲ ବନାଉଛି ଆଜି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି।
ସକାଳୁ ସକାଳୁ ଦେଖନ୍ତୁ, ପୁଚୁ ମ୍ୟାଡ଼ାମଙ୍କର ପୂଜା, ଠାକୁର ଘରେ ପୂଜା ଷ୍ଟାର୍ଟ ହେଇଗଲା। ସେ ବି ପୁଣି ମୋ ଷ୍ଟଲ୍ ନେଇକି ସେ ତାର ପୂଜା ଚଲେଇଛି।
ନମ କରିଦିଅ, ନମ କରିଦିଅ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗର ଗୋଟେ ବହୁତ ହି ଟେଷ୍ଟି ଆଣ୍ଡ ମଜାଦାର ରେସିପି ସେୟାର କରିବି। ସୋ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଆଜି ସକାଳେ ଅଣା ହେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପାଳଙ୍ଗ ତ ତାକୁ ଧୋଇକି ମୁଁ ରଖିନେଇଛି। ତ ତାପରେ ତେଲ ଗରମ କରିକି କଡ଼େଇରେ ଏଠି ମୁଁ କିଛି ଫୁଟଣ ଆଡ଼୍ କରିଦେଲି। ସୋ ନର୍ମାଲି ମୁଁ ଏଠି ପଞ୍ଚ ଫୁଟଣ ଆଡ଼୍ କରୁଛି, ଯେଉଁଥିରେ କି ଅଲମୋଷ୍ଟ ବହୁତ ସାରା ଗୋଟା ମସଲା ଥାଏ। ଆଣ୍ଡ ଏଥିରେ ଏବେ ମୁଁ କିଛି ଜିରା ବି ଆଡ଼୍ କରିଦେଇଛି। ଏସବୁ ଫୁଟିଗଲା ପରେ ଭଲରେ, ନେକ୍ସଟ ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇଦେବା ଆଣ୍ଡ 2ଟା କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆପଣ ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ। ସୋ ପିଆଜ ଆଉ ଲଙ୍କା ଭଲରେ ଭାଜି ହେଇଗଲା ପରେ ସେଥିରେ ଆମେ କିଛି ଅଦା ଆଉ ରସୁଣର ପେଷ୍ଟ ପକାଇଦେବା। ଯଦି ଆପଣ ଚାହିଁବେ ଛେଚିକି ବି ଆଡ଼୍ କରିପାରିବେ। ଆଣ୍ଡ ଏବେ ୟାକୁ ଆମେ ଭଲରେ କଷି ନେବା। ଭଲରେ ଭାଜି ହେଇଗଲା ପରେ ନେକ୍ସଟ ଏବେ ଏଥିରେ ଆମେ 2ଟା ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ପକାଇ ନେବା। ଯଦି ଆପଣ ଚାହିଁବେ ଅଧିକା ଆଳୁ ବି ପକାଇ ପାରିବେ। ତ ନିଜ ଟେଷ୍ଟ ଅନୁସାରେ ଆପଣ ଆଳୁ ପକାନ୍ତୁ। ଏଥିରେ ଆମେ ଆଳୁକୁ ହାଲକା ଭାଜି ନେବା। ହାଲକା ଭାଜି ନେଲେ ଆଳୁର ଟେଷ୍ଟ ବହୁତ ହି ଭଲ ଆସେ। ଆଣ୍ଡ ନେକ୍ସଟ ଏବେ ଆମେ ଗୋଟେ କାଟିକି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିଦେବା ଆଣ୍ଡ ଏବେ ସବୁ ପାଇଁ ଭଲରେ ଭାଜି ନେବା। ଆଳୁ ଭଲରେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଣ୍ଡ ଏଇଟା ହେଉଛି ପରଫେକ୍ଟ ଟାଇମ୍ ଲୁଣ ଆଡ଼୍ କରିବା, ଯେଉଁଥିରେ ଟମାଟୋ ଟିକେ ଟିକେ ଭାଜି ହେଇଯାଇଥିବ ଆଣ୍ଡ ଆଳୁ ବି। ଦେନ୍ ନେକ୍ସଟ ଏଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେବା ଆଣ୍ଡ ଗୋଟେ ଚାମଚ ଆମେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଦେବା ଆଣ୍ଡ କିଛି ପାଣି ଦେଇକି ଏବେ ତାକୁ ଆମେ କଷିବା, ଟିକେ ଆଉ ଟିକେ ଭଲ ଭାବରେ କଷି ନେବା। କରିର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଏଠି ମୁଁ ପକାଉଛି କିଛି କୋରିଏଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର। ସୋ ଧନିଆ ପାଉଡ଼ର ପକାଇବା ଫଳରେ ଏହାର ଟେଷ୍ଟ ଆହୁରି ବଢ଼ିଯିବ। ନେକ୍ସଟ ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିବା ସବୁ ପାଳଙ୍ଗକୁ ମୁଁ ଆଡ଼୍ କରିଦେଇଛି କଡ଼େଇରେ ଆଣ୍ଡ ତାକୁ ଆରାମସେ ବହୁତ ଧୀରେ ଧୀରେ ପ୍ୟାର ସେ ଏବେ ମିକ୍ସ କରିବା। ବହୁତ ହି ଟେଷ୍ଟି ରେସିପି, ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ସିଓରଲି ଟ୍ରାଏ କରନ୍ତୁ। ଭଲରେ ମିକ୍ସ କରିକି ଏବେ ତାକୁ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। ଆଣ୍ଡ କୁକ୍ ହେଇଗଲା ପରେ 5 ମିନିଟ୍ ପରେ ଦେଖନ୍ତୁ, ପୁରା ଭଲ ଭାବରେ ଏବେ କୁକ୍ ହେଇଯାଇଛି। ଆଣ୍ଡ ଇଏ ହେଉଛି ଆମର ଫାଇନାଲ୍ ରେସିପି। ତାକୁ ଆଉ ଟିକେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଅଲମୋଷ୍ଟ ଆମର ପାଳଙ୍ଗର ସବଜି ରେଡ଼ି ହେଇଗଲା। ଗୋଟେ ଷ୍ଟେପ୍ ରହିଲା। ଏଥିରେ ଆମେ କିଛି ଶୁଖା କସ୍ତୁରୀ ମେଥି ଆମେ ଆଡ଼୍ କରିବା। ତାକୁ ଆମେ କ୍ରସ୍ କରିକି ଆଡ଼୍ କରିଦେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ଏହାର ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ, ବଟ୍ ଯେଉଁମାନଙ୍କୁ ଭଲ ଲାଗେନି ସେମାନେ ଏଇ ଷ୍ଟେପ୍ଟା ପୁରା ସ୍କିପ୍ କରିଦେବେ। ଫାଇନାଲି ବହୁତ ହି ଟେଷ୍ଟି ଆଣ୍ଡ ଡେଲିସିୟସ୍ ପାଳଙ୍ଗ ଆଳୁର recipe ready.
Hey everyone, good afternoon. So ଏବେ ମୋର ସବୁ କାମ ସାରିକି ମୁଁ ବର୍ତ୍ତମାନ ଆସିଗଲି। ଏଇଟା ହେଉଛି ମୋ ରେଷ୍ଟ ଟାଇମ୍। ସୋ ରେଷ୍ଟ ଟାଇମ୍ରେ ଆଜି ମୋର ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ଗୋଟେ ସ୍କିନ୍ କେୟାର ସର୍ଟସ୍ ଭିଡ଼ିଓ ମୋତେ ସୁଟ୍ କରିବାର ଥିଲା ମୋ ହିନ୍ଦୀ ଚ୍ୟାନେଲ୍ ପାଇଁ। ସୋ ମୁଁ ଆପଣଙ୍କୁ ଦେଖାଉଛି ମାନେ ମୁଁ କେମିତି ସୁଟ୍ କରୁଛି। ମୋ ପାଖରେ ରିଙ୍ଗ ଲାଇଟ୍ ଅଛି, କିନ୍ତୁ କିଏ ଏତେ କାମ କରିବ, ଆଣିକି ତାକୁ ସେଟଅପ୍ କରିବ, ଏତେ ସାରା କାମ କରିବ? ସୋ ମୁଁ ମୋ ଆଇଡ଼ିଆ ଖଟେଇକି ୱିଦାଉଟ୍ ରିଙ୍ଗ ଲାଇଟ୍ରେ ବି ମୁଁ ମୋର ସୁଟିଂ କରୁଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ମୁଁ କେମିତି ସୁଟିଂ କରୁଛି। ଦେଖନ୍ତୁ, ଇଏ ହେଉଛି ଆମ ବାଲକନି। ବାଲକନି ଫ୍ରଣ୍ଟରେ ଦେଖନ୍ତୁ, ଡୋର୍ ପାଖରେ ଏମିତି ଟୁଲ୍ ରଖିକି ତା ଉପରେ କେତେ ସାରା ସିଷ୍ଟମ୍ କରିକି ଆଣ୍ଡ ଏମିତି ମୁଁ ଏଇଠି ବସିକି ମୋର ମୁଁ ଭିଡ଼ିଓ ସୁଟ୍ କରୁଛି। ଅଲମୋଷ୍ଟ ଟାଇମ୍ରେ ମୁଁ ଏଇ ଟାଇପ୍ର ହିଁ ଭିଡ଼ିଓ। ଆଜି ଗୋଟେ just simple skin care video ମୋତେ ସୁଟ୍ କରିବାର ଥିଲା, ଗୋଟେ ଫୁଲ୍ ଭିଡ଼ିଓ ବି କରିବାର ଥିଲା, ବଟ୍ ଆଜି ହେଇପାରିଲାନି। ସୋ ଏବେ ଅଲମୋଷ୍ଟ ହେଇଗଲାଣି 4 ଓ କ୍ଲକ୍ ଆଣ୍ଡ ମୋ ହଜବେଣ୍ଡକୁ ଯିବାର ଅଛି ଗୋଟେ ରିସେପସନ୍ ପାଇଁ। ରିସେପସନ୍ ଅଛି କଟକରେ। ସୋ ତାଙ୍କର କିଏ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ତ ସେ ନିହାତି ଯିବେ। ସୋ ସେଥିପାଇଁ ସେ ବର୍ତ୍ତମାନ ଆସିଲେ ବାହାରିବା ପାଇଁ।
ବାହାରିବାରେ ବହୁତ ନଖରା ହେଲା ବାବୁଙ୍କର, ବହୁତ ନଖରା ବାହାରିବାରେ। ଦୁଇ ଚାରିଟା ଡ୍ରେସ୍ ଚେଞ୍ଜ କରିବେ, ଦୁଇ ଚାରିଟା ସୁଜ୍ ଚେଞ୍ଜ କରିବେ। ଆପଣଙ୍କୁ ଦେଖାଉଛି କେମିତି କରୁଛନ୍ତି ସବୁ, କ'ଣ ଘରର ହାଲତ। ଏପଟ ଟିକେ ଦେଖ। ଏତେ ସଜମଜ ହେଇକି କୁଆଡ଼େ ଯାଉଛ? ଏତେ ସଜେଇ ହେଇକି କୁଆଡ଼େ ଯାଉଛ? ଭଲ ଦେଖାଯାଉଛ। ହେଲା, ଆଉ କ'ଣ, ରେଡ଼ି ପୁରା। ହଁ, ଭଲ ଦେଖାଯାଉଛି। ପାଉଡ଼ର ଟିକେ ଲଗେଇ ଦିଅ, କ୍ରିମ୍ ଟିକେ ମାରିଦିଅ। ହଁ, ମାର।
ହ୍ୟାଲୋ, ହଁ, ପହଞ୍ଚୁଛି।
ସୁଜ୍ର କି ଅବସ୍ଥା ହେଇଛି ଦେଖନ୍ତୁ, ସୋଲ୍ ପୁରା ବର୍ବାଦ। ଆଉ ଗୋଟେ ସୁଜ୍ ଚେଞ୍ଜ ହେଇଗଲା।
କିଛି ଦିନ ୱେଟ୍ କରନ୍ତୁ, 2 ମାସ ଖଣ୍ଡେ। ହଁ, ରାତି ବାହାର ଭୋଜି ତାଙ୍କର।
ସୁଜ୍ ହେଲାନି ବୋଲି ଆଉ ଗୋଟେ ସୁଜ୍ ଚେଞ୍ଜ କରାହେଲା, ପ୍ୟାଣ୍ଟ ବି ଚେଞ୍ଜ କରାହେଲା।
ରିସେପସନ୍ ମୋର ଯୋଉଦିନ ଥିଲା, ଗୋଟେ ଦିନ ପିନ୍ଧି।
ସେ ରିସେପସନ୍ ସୁଜ୍ ଏଇଟା ଗାଁରେ ଥିଲା, ସେଟା ଖରାପ ହେଇଯାଇଛି ପୁରା। ଖରାପ ହେଇଯାଇଛି, ସେଇ ସୁଜ୍ଟା ବି ଖରାପ ହେଇଛି। ଦୁଇଟା ସୁଜ୍ ପୁରା ବର୍ବାଦ। ସେ ଆଉ ଗୋଟେ ପିନ୍ଧିଲେ। ଚାଲେ ବାବୁ କଟକ ରିସେପସନ୍ ଭୋଜି ଖାଇ। ସୋ ଏବେ ଦେଖନ୍ତୁ, ମୋ ହଜବେଣ୍ଡ ତ ଗଲେ ଭାରି, ଅଲମୋଷ୍ଟ 5:15 ହେଇଗଲାଣି। ଚାଲନ୍ତୁ ଘର ଝାଡ଼ୁ କରିନେବି ଏବେ, ଆଣ୍ଡ ତାପରେ ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଦେଇଦେବି। ତାପରେ କ୍ରିଷ୍ଟିକୁ ବି ଉଠେଇବି, ସେ ଶୋଇଲାଣି ଅଲମୋଷ୍ଟ 2:30ରୁ। ସୋ ଦେଖନ୍ତୁ, ବାଲକୋନି ଛିଡ଼ା ଛିଡ଼ା ହେଇକି ହିଁ ସୁଟ୍ କରୁଛି। ଜଷ୍ଟ ମୋ ହଜବେଣ୍ଡ ଏବେ ଗଲେ, ଆପଣମାନେ ଦେଖିଲେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଅଦରୱାଇଜ୍ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ସେଇ ପର୍ଯ୍ୟନ୍ତ ରହୁଛି। Take care, bye bye, love you all.